ସମାଜ ବିଜ୍ଞାନର ଗୋଟେ 80 ମାର୍କର ବୋର୍ଡର ପ୍ରଶ୍ନପତ୍ର ଦେଖିବା ପିଲେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ। ପିଲେ, କେମିତି କ'ଣ ଅଛି ସୋସିଓଲୋଜିର ଦେଖିବା। ଗୋଟେ 80 ମାର୍କସର ସୋସିଓଲୋଜିର ପ୍ରଶ୍ନ। ଆମେ ଜାଣିଛେ 21ଟି ତ MCQ ପଡ଼ିବ ଏବଂ ତା ସହିତ 7ଟି 2 ମାର୍କିଆ, 7ଟି 3 ମାର୍କିଆ, 8 ମାର୍କିଆ 3ଟି ପ୍ରଶ୍ନ ଆସିବ ସମାଜ ବିଜ୍ଞାନର, ସୋସିଓଲୋଜିର ପିଲେ, ବୁଝିଲା? ଏଇ ଯୋଉ ସୋସିଓଲୋଜିର ଏକ୍ଜାମ ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଜଏନ୍ ହେଇଯିବେ। ଓକେ, ଦେଖିବା କ'ଣ ଅଛି। ତ ପ୍ରଥମ ପ୍ରଶ୍ନ, ଉତ୍ତର ସମସ୍ତେ ଦେବେ। ଭାରତୀୟ ପିଲେ, ଟିକେ ମୁଁ ବ୍ରଶଟା ନେଇ ଆସେ, ହେଲା। ଓକେ, ଦେଖ କ'ଣ ରହିଛି କ୍ୱେଶ୍ଚିନ୍ ଏଠି। ପ୍ରଥମେ ଗୋଟେ ସେକେଣ୍ଡ, ବ୍ରଶଟା ଇନାବଲ କରିଦେଲି, ଠିକ ଅଛି। ତ ଭାରତୀୟ ସାମାଜିକ ସଂରଚନାର ମୁଖ୍ୟ ସ୍ତମ୍ଭଟି ହେଉଛି, ଭାରତୀୟ ସାମାଜିକ ସଂରଚନାର ମୁଖ୍ୟ ସ୍ତମ୍ଭଟି ହେଉଛି ଜାତି, ପ୍ରଜାତି, ସମୂହ, ଜମାନି ପ୍ରଥା ପିଲେ। ତ ସଂରଚନା ହେଉଛି ଜାତି। ଜାତି କେତେଟା ଅଛି ନା ଚାରିଟା। ଗୋଟେ ହେଉଛି ବ୍ରାହ୍ମଣ, ଗୋଟେ ହେଉଛି କ୍ଷତ୍ରିୟ, ଗୋଟେ ହେଉଛି ବୈଶ୍ୟ, ଗୋଟେ ହେଉଛି ଶୂଦ୍ର। ଓକେ, ନେକ୍ସଟ, ଜାତି ବା କାଷ୍ଟ ଶବ୍ଦଟି କେଉଁ ଶବ୍ଦରୁ ଆସିଛି ପିଲେ? ଜାତି ବା କାଷ୍ଟ ଶବ୍ଦଟି ଆମର କେଉଁ ଶବ୍ଦରୁ ଆସିଛି? ପର୍ତ୍ତୁଗୀଜ ଶବ୍ଦ, ଫରାସୀ ଶବ୍ଦ, ରୋମାନ ଶବ୍ଦ ନା ଗ୍ରୀକ ଶବ୍ଦ ପିଲେ? ଜାତି ପର୍ତ୍ତୁଗୀଜ ଶବ୍ଦରୁ ଆସିଛି ପିଲେ। କାଷ୍ଟଟା, ଜାତି, କାଷ୍ଟ ପର୍ତ୍ତୁଗୀଜ ଶବ୍ଦରୁ ଆସିଅଛି। କେଉଁ ବିଶିଷ୍ଟ ଭାରତୀୟ ସମାଜ ବିଜ୍ଞାନୀ, କେଉଁ ବିଶିଷ୍ଟ ଭାରତୀୟ ସମାଜ ବିଜ୍ଞାନୀ ପାରମ୍ପରିକ ଜାତିର 6 ଗୋଟି ଲକ୍ଷଣକୁ ବର୍ଣ୍ଣନା କରିଥିଲେ ପିଲେ? ପାରମ୍ପରିକ ଜାତିର 6 ଗୋଟି ଲକ୍ଷଣକୁ ଏଠି ବର୍ଣ୍ଣନା କରିଥିଲେ କିଏ? M N Srinivas, B S Guha, G S Ghurye, Yogendra Singh. ହେଲେ ସି ର ଉତ୍ତରଟି ହେଉଛି ଜି ଏସ୍ ଘୁରେ ପିଲେ, ଜି ଏସ୍ ଘୁରେ ପିଲାମାନେ। ହିନ୍ଦୁ ସାମାଜିକ ବ୍ୟବସ୍ଥାର ପ୍ରାଚୀନତମ ଓ ମୁଖ୍ୟ ସାମାଜିକ ଅନୁଷ୍ଠାନ ଅଟେ। ହିନ୍ଦୁ ସାମାଜିକ ବ୍ୟବସ୍ଥାର ପ୍ରାଚୀନତମ ଓ ମୁଖ୍ୟ ସାମାଜିକ ଅନୁଷ୍ଠାନ ଅଟେ କ'ଣ? ଏକକ ପରିବାର, ଯୌଥ ପରିବାର, ମାତୃସ୍ଥାନିକ ପରିବାର, ପିତୃସ୍ଥାନିକ ପରିବାର ପିଲେ। ତ ଡି ର ଉତ୍ତରଟି ହେଉଛି ପିଲାମାନେ ଯୌଥ ପରିବାର। ଯେଉଁମାନେ ଯୌଥ ପରିବାର ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ସାଧାରଣ ଭାବେ କହିଲେ ଯୌଥ ପରିବାର କେଉଁ ପରିବାରର ବିପରୀତ ଅଟେ ପିଲେ? ସାଧାରଣ ଭାବରେ କହିଲେ ଯୌଥ ପରିବାର ହେଉଛି କେଉଁ ପରିବାରର ବିପରୀତ? ଏକକ ପରିବାର, ପିତୃସ୍ଥାନିକ ପରିବାର, ମାତୃସ୍ଥାନିକ ପରିବାର, ଇଲମ ପିଲେ। ତ ଯୌଥ ପରିବାର ହେଉଛି ପିଲାମାନେ ଏକକ ପରିବାରର ଗୋଟେ ବିପରୀତ ପିଲେ। 2011 ମସିହା ଜନସଂଖ୍ୟା ଅନୁସାରେ, 2011 ମସିହା ଜନସଂଖ୍ୟା ଅନୁସାରେ ଭାରତରେ ଗ୍ରାମାଞ୍ଚଳରେ କେତେ ଲୋକ ବାସ କରନ୍ତି? ଭାରତରେ ଯେଉଁ ଗ୍ରାମାଞ୍ଚଳ ରହିଛି, ସେ ଗ୍ରାମାଞ୍ଚଳରେ ପିଲେ କେତେ ଲୋକ ବାସ କରନ୍ତି? 72.2 ଭାଗ ଲୋକ, 74 ଭାଗ ଲୋକ ନା 68.84 ଭାଗ ଲୋକ ନା 70.2 ଭାଗ ଲୋକ? ପିଲା, ଆନ୍ସର ହେଉଛି 68.84 ଭାଗ ଲୋକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ୍ୟ ସମୁଦାୟର ଲକ୍ଷଣ ଅଟେ ପିଲେ? ଗ୍ରାମ୍ୟ ସମୁଦାୟର ଲକ୍ଷଣ ପ୍ରାଥମିକ ସମ୍ପର୍କ, ସଦସ୍ୟତା ନିର୍ଦ୍ଧାରଣ, ଓକେ, ପ୍ରଜାତୀୟ ବିଶୁଦ୍ଧତା, ସୁଦୃଢ଼ ସମାଜ ପ୍ରତିଷ୍ଠା ପିଲେ। ଜିର ଉତ୍ତରଟି ହେଉଛି କ'ଣ? ପ୍ରାଥମିକ ସମ୍ପର୍କ। ଯେଉଁମାନେ ଏଇଠି ପ୍ରାଥମିକ ସମ୍ପର୍କ ମାରିଛନ୍ତି, ସେମାନଙ୍କ ଉତ୍ତର ପିଲାମାନେ ଠିକ ଅଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ। ଜାତୀୟ ସଂଗତି ସୃଷ୍ଟି କରିଥାଏ କ'ଣ? ଜାତୀୟ ସଂଗତି କେମିତି ସୃଷ୍ଟି କରିଛି ରେ ପିଲେ? ବିବିଧତା, ଦେଶପ୍ରୀତି, ସ୍ୱାର୍ଥପରତା, ଅସ୍ଥିରତା। ଜାତୀୟ ସଂଗତିଟା ପିଲାମାନେ କେମିତି ସୃଷ୍ଟି କରିଥାଏ ନା ଆମେ କ'ଣ କହିବେ ପିଲେ? ଓକେ, ଦେଶ ପ୍ରୀତି ବା ଦେଶ ପ୍ରେମୀ ମାଇଲେ ବି ଚଳିବ। ଦେଶ ପ୍ରୀତି ବା ପ୍ରେମୀ ମାଇଲେ ବି ଚଳିବ ପିଲେ। ସାମ୍ପ୍ରଦାୟିକତା ଲୋକମାନଙ୍କ ମଧ୍ୟରେ ପରୋକ୍ଷରେ ସୃଷ୍ଟି କରିଥାଏ। ଏ ଯେଉଁ ସାମ୍ପ୍ରଦାୟିକତାବାଦ ରହିଛି, ତ ଲୋକମାନଙ୍କ ମଧ୍ୟରେ ପରୋକ୍ଷ ଭାବରେ କ'ଣ ସୃଷ୍ଟି କରିଥାଏ ନା ବିଦ୍ୱେଷ, ଆତ୍ମୀୟତା, ଅହିଂସା, ସୁସମ୍ପର୍କ ପିଲେ। ସାମ୍ପ୍ରଦାୟିକତା ଲୋକମାନଙ୍କ ମଧ୍ୟରେ ପରୋକ୍ଷରେ ସୃଷ୍ଟି କରିଥାଏ କ'ଣ ନା ବିଦ୍ୱେଷ ସୃଷ୍ଟି କରିଥାଏ ପିଲେ। କ'ଣ ସୃଷ୍ଟି କରିଥାଏ ନା ବିଦ୍ୱେଷ ଭାବ। ଆତଙ୍କବାଦ ସାଧାରଣତଃ ସମାଜର ଆକୃଷ୍ଟ କରିଥାଏ ପିଲେ। ଆତଙ୍କବାଦ ସାଧାରଣତଃ ସମାଜକୁ କ'ଣ ଆକୃଷ୍ଟ କରିଥାଏ? ଯୁବବର୍ଗ, ମହିଳା, ପୌଢ଼, ଶିଶୁ ପିଲେ। ଜେର ଉତ୍ତରଟି ହେଉଛି ଯୁବବର୍ଗ ପିଲେ। ଯେଉଁମାନେ ଯୁବବର୍ଗ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ଜାତିବାଦର ଏକ କାରଣ ହେଉଛି ପିଲେ, ଜାତିବାଦର ଏକ କାରଣ କ'ଣ? ସମୁଦାୟ ଗଠନ, ଦଳର ଗଠନ, ରାଜନୀତି, ମିଳାମିଶା ପିଲେ, ଆପୋଷ ମିଳାମିଶା। ଆନ୍ସରଟି ହେଉଛି ରାଜନୀତି ପିଲେ। ଯେଉଁମାନେ ରାଜନୀତି ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ସାମାଜିକ ଅସମାନତାକୁ ସମାଜ ବିଜ୍ଞାନୀମାନେ କେଉଁ ଅର୍ଥରେ ବ୍ୟବହାର କରିଥାନ୍ତି? ସାମାଜିକ ଅସମାନତାକୁ ସମାଜ ବିଜ୍ଞାନୀମାନେ କେଉଁ ଅର୍ଥରେ ବ୍ୟବହାର କରିଥାନ୍ତି? ପ୍ରସ୍ଥିତି ଅର୍ଥରେ ପିଲାମାନେ, ନା ପୁଞ୍ଜିର ଅର୍ଥରେ, ନା ଜୀବନ ସୁଯୋଗରେ, ନା ସ୍ତରୀକରଣ ଅର୍ଥରେ? ଆନ୍ସର ହେଉଛି ପ୍ରସ୍ଥିତି ଅର୍ଥରେ ପିଲେ। ତପସିଲଭୁକ୍ତ ଜାତି ବା ଅନୁସୂଚିତ ଜାତି ଏବଂ ଜନଜାତି ପ୍ରଥମେ ବ୍ୟବହାର କରିଥିଲେ। ତପସିଲଭୁକ୍ତ ଜାତି ବା ଅନୁସୂଚିତ ଜାତି ଏବଂ ଜନଜାତି ପ୍ରଥମେ ବ୍ୟବହାର କରିଥିଲେ କ'ଣ? କୋଠାରୀ କମିଶନ, ସାଇମନ କମିଶନ, ମଣ୍ଡଳ କମିଶନ, ଆଉ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଆନ୍ସର ହେଉଛି ସାଇମନ କମିଶନ ବେଲେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଶବ୍ଦଟି ପ୍ରଥମେ କେବେ ଭାରତରେ ବ୍ୟବହାର ହୋଇଥିଲା? ଅନୁସୂଚିତ ଜନଜାତି ଶବ୍ଦଟି ପ୍ରଥମେ ଭାରତରେ କେବେ ବ୍ୟବହାର ହେଲା? 1933, 1950, 1952, 1935 ପିଲେ। ଏନ୍ର ଉତ୍ତରଟି ହେଉଛି 1935 ମସିହାରେ ପିଲାମାନେ। ଚମ୍ପାରନ ଆନ୍ଦୋଳନ କେବେ ସଂଗଠିତ ହୋଇଥିଲା? ଚମ୍ପାରନ ଆନ୍ଦୋଳନ 1917 ମସିହା, 1921 ମସିହା, 1950 ମସିହା, ସରି, 1905 ମସିହା, 1923 ମସିହା। ଏଇ ଯେଉଁ ଚମ୍ପାରନ ଆନ୍ଦୋଳନଟା କେବେ ସଂଗଠିତ ହୋଇଥିଲା ପିଲେ? ନା ଆନ୍ସର ହେଉଛି 1917 ମସିହା ପିଲେ। ନେକ୍ସଟ ଦେଖିବା ପିଲେ, ଅନୁସୂଚିତ ବର୍ଗର ମୁକ୍ତି ଆନ୍ଦୋଳନ ମୁଖ୍ୟ ପୁରୋଧା ଥିଲେ। ଅନୁସୂଚିତ ବର୍ଗର ମୁକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ ପିଲାମାନେ? ମହାତ୍ମା ଗାନ୍ଧୀ, ଭୀମରାव ଆମ୍ବେଦକର, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସର୍ଦ୍ଦାର ପଟେଲ ପିଲେ। ପିର ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ଯେଉଁ ପିଲାମାନେ ଏଇଠି ମାରୁଛନ୍ତି ଭୀମରାव ଆମ୍ବେଦକର, ସେମାନଙ୍କ ଉତ୍ତର ଠିକ ଅଛି ପିଲେ। ମୁଣ୍ଡା ଜନଜାତି ଆନ୍ଦୋଳନର ମୁଖ୍ୟ ନେତା କିଏ ଥିଲେ ପିଲାମାନେ? ମୁଣ୍ଡା ଜନଜାତି ଆନ୍ଦୋଳନର ମୁଖ୍ୟ ନେତା କିଏ ଥିଲେ? କାରିଆ ମୁଣ୍ଡା, ବିର୍ସା ମୁଣ୍ଡା, ଗୋବର୍ଦ୍ଧନ ମୁଣ୍ଡା, ହାରୁ ମୁଣ୍ଡା। ତ ମୁଣ୍ଡା ଜନଜାତି ଆନ୍ଦୋଳନର ମୁଖ୍ୟ ଥିଲେ ବିର୍ସା ମୁଣ୍ଡା ପିଲେ। ଶିଳ୍ପୀକରଣ ପ୍ରକ୍ରିୟା କେଉଁ ବିପ୍ଳବରୁ ଜନ୍ମ ନେଇଥିଲା ପିଲେ? ଏଇ ଯେଉଁ ଶିଳ୍ପୀକରଣ ପ୍ରକ୍ରିୟାଟି ରହିଛି, ଏ କେଉଁ ବିପ୍ଳବରୁ ଜନ୍ମ ନେଇଥିଲା? ସବୁଜ ବିପ୍ଳବ, କମ୍ୟୁନିଷ୍ଟ ବିପ୍ଳବ, ଶିଳ୍ପ ବିପ୍ଳବ, ସାଂସ୍କୃତିକ ବିପ୍ଳବ ପିଲେ। ଆର ଉତ୍ତରଟି ପିଲାମାନେ ହେଇଯିବ ଶିଳ୍ପ ବିପ୍ଳବ। ଯେଉଁମାନେ ଶିଳ୍ପ ବିପ୍ଳବ ମାରିଛନ୍ତି, ଉତ୍ତର ଠିକ ଅଛି। ସହରୀକରଣ ଫଳରେ ପିଲାମାନେ, ସହରୀକରଣ ଫଳରେ କ'ଣ ଘଟିଥାଏ? ସ୍ଥାନାନ୍ତରୀକରଣ, ଉପନିବେଶବାଦ, ଯୌଥ ପରିବାର ଗଠନ, ରାଜନୈତିକ ଅସ୍ଥିରତା। ସହରୀକରଣ ଫଳରେ ଘଟିଥାଏ ସ୍ଥାନାନ୍ତରୀକରଣ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା। ମଡର୍ଣ୍ଣାଇଜେସନ ଶବ୍ଦଟି କେଉଁ ଲାଟିନ ଶବ୍ଦରୁ ଆସିଛି? ମଡର୍ଣ୍ଣାଇଜେସନ ଶବ୍ଦଟି କେଉଁ ଲାଟିନ ଶବ୍ଦରୁ ଆସିଛି ନା ମୋଡା, ମେଡୋ, ମୁଡ ନା ମୋଡି? ମୋଡୋ। ଆନ୍ସର ହେଉଛି ମୋଡୋ, ଅପସନ I. ଜଗତୀକରଣ ଫଳରେ ବଜାର ବ୍ୟବସ୍ଥା କିଭଳି ହୋଇଥାଏ? ଜଗତୀକରଣ ଫଳରେ ବଜାରର ବ୍ୟବସ୍ଥା କିଭଳି ହୋଇଥାଏ? ମୁକ୍ତ, ସଂକୁଚିତ, ନିୟମିତ, ପାରମ୍ପରିକ। ୟୁର ଉତ୍ତରଟି ହେଉଛି ମୁକ୍ତ ପିଲା। ଯେଉଁମାନେ ମୁକ୍ତ ମାରିଛନ୍ତି, ଉତ୍ତର ଠିକ ଅଛି। ନେକ୍ସଟ ଦେଖ, 2 ମାରିକିଆ ସାତଟି ପ୍ରଶ୍ନ ଦେଇଛି। କ'ଣ କ'ଣ ପ୍ରଶ୍ନ ଦେଇଛି, ତା ଉତ୍ତର ଦେଖିକି ଆମେ ଆଲୋଚନା କରିବା। ଓକେ, ପ୍ରଶ୍ନ ଦେଇଛି ଏଇଠି ପିଲେ, 2 ମାରିକିଆ ମୁଁ ପ୍ରଶ୍ନ କହିବି, ତା ସହିତ ଆମେ ଉତ୍ତର ବି ଆଲୋଚନା କରିବା। ପ୍ରଶ୍ନ 2 ମାରିକିଆ ସାତଟା କ'ଣ ଦେଇଛି? ପ୍ରଥମେ ଜାତି ବ୍ୟବସ୍ଥାର ଉପକାରିତା। ଜାତି ବ୍ୟବସ୍ଥାର ଉପକାରିତା କ'ଣ ନା ସାମାଜିକ ପ୍ରସ୍ଥିତି। ନା ଜାତି ପ୍ରଥା ବ୍ୟକ୍ତିର ସାମାଜିକ ପ୍ରସ୍ଥିତି ନିର୍ଦ୍ଧାରିତ କରିଥାଏ। ବ୍ୟକ୍ତିର ସାମାଜିକ ପ୍ରସ୍ଥିତି, ଜନ୍ମ ଦ୍ୱାରା ବ୍ୟକ୍ତିର ସାମାଜିକ, ମାନେ ତମେ ଯେଉଁ ଜାତିରେ ଜନ୍ମଗ୍ରହଣ କରିଛ, ତମ ସେଇ ଜାତିର ପ୍ରସ୍ଥିତି ତମ ରହିଲା। ବୃତ୍ତି ନିର୍ଦ୍ଧାରଣ ନା ଜାତି ପ୍ରଥା ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକ ନିର୍ଦ୍ଦିଷ୍ଟ ବୃତ୍ତି, ମାନେ କୌଳିକ ବୃତ୍ତି। ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କରିଛି ମୁଁ, ବ୍ରାହ୍ମଣଙ୍କର କାମ ହେଉଛି ମନ୍ତ୍ର ପାଠ କରିବା, ହେଲା। ସେଇଭଳି ସାମାଜିକ ସୁରକ୍ଷାର ପ୍ରତିଶ୍ରୁତି ବି ଦେଇଥାଏ ଜାତି ବ୍ୟବସ୍ଥା। ପ୍ରଜାତୀୟ ବିଶୁଦ୍ଧତା ଦିଏ ଆଉ ଶ୍ରମ ବିଭାଜନ ବି ଏଇଟା ଦେଖାଇଥାଏ। ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ପିଲେ କ'ଣ ଅଛି? କ୍ୱେଶ୍ଚିନ୍ ପଡ଼ିଛି ଯେ କି ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ସମସ୍ତେ ଆଲୋଚନା କରିବା ଏଠି। ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ନା ଏହା ଜାତିଭିତ୍ତିକ ସମାଜର ସ୍ତରୀକରଣ ବ୍ୟକ୍ତିର ଜନ୍ମ ଅନୁସାରେ। ମାନେ ଜାତିଟା ହେଉଛି ବ୍ୟକ୍ତିର ସ୍ତରୀକରଣ କେମିତି ହେଉଛି ନା ଜନ୍ମ ଅନୁସାରେ। ବ୍ୟକ୍ତି ଯୋଉ ଜାତିର ଜନ୍ମଗ୍ରହଣ କଲା, ସେ ସେଇ ଜାତିର ହେଇଗଲା, ଯେମିତି ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର। ଜାତି ଏକ ରୁଦ୍ଧ ଆବଦ୍ଧ ଅନମନୀୟ। ଜାତି ହେଉଛି ଗୋଟେ ଆବଦ୍ଧ ସମୁଦାୟ। ଜାତିକୁ ତମେ ସହଜରେ ପରିବର୍ତ୍ତନ କରିପାରିବ ନାହିଁ ପିଲେ। ପ୍ରତ୍ୟେକ ଜାତି ତାର ବୃତ୍ତିକୁ ନେଇ ତିଷ୍ଠି ରହିଥାଏ। ଜାତି ବ୍ୟବସ୍ଥାରେ ପ୍ରତ୍ୟେକ ଜାତିର ଏକ ନିଜସ୍ୱ ଜାତି ସଂଗଠନ ବି ମଧ୍ୟ ରହିଥାଏ। ଶ୍ରେଣୀର ସ୍ତରୀକରଣ ବ୍ୟବସ୍ଥା, ମାନେ ଶ୍ରେଣୀଟା କ'ଣ? ଜାତି ଜନ୍ମ ଦ୍ୱାରା, ଆଉ ଶ୍ରେଣୀଟା କ'ଣ ହେଉଛି ପିଲା? ଶ୍ରେଣୀ ହେଉଛି ପଇସା ଦ୍ୱାରା, ପ୍ରସ୍ଥିତି ଦ୍ୱାରା, ଧନ ଦ୍ୱାରା, ସମ୍ପତ୍ତି ଦ୍ୱାରା, ଦକ୍ଷତା, କ୍ଷମତା, ପ୍ରସ୍ଥିତି। ଶ୍ରେଣୀ ଏକ ମୁକ୍ତ ସଂଗଠନ ଅଟେ। ଶ୍ରେଣୀ ବ୍ୟବସ୍ଥାରେ ବୃତ୍ତି ନିର୍ବାଚନ କ୍ଷେତ୍ରରେ କୌଣସି କଟକଣା ନଥାଏ। ଶ୍ରେଣୀ ବ୍ୟବସ୍ଥାରେ କୌଣସି ସଂଗଠନ ବି ନଥାଏ।
ତାପରେ ଥିଲା ଯୌଥ ପରିବାର ଗୁଣ ଗୁଡ଼ା ଦେଖିବା। ଯୌଥ ପରିବାର କ'ଣ କ'ଣ ଗୁଣ ଅଛି? 2 ମାର୍କିଆ ପ୍ରଶ୍ନ। ଦଳେ ବ୍ୟକ୍ତି, ମାନେ ଯୌଥ ପରିବାର କ'ଣ ନା ବାପା ମା, ମାନେ 2ରୁ 3 ପିଢ଼ିର ଲୋକ ଯୋଉଠି ରହିଥାନ୍ତି, ବିବାହିତ ସନ୍ତାନ, ଅବିବାହିତ ସନ୍ତାନ ସନ୍ତତି ମାନେ, ଏବଂ ସେମାନଙ୍କୁ ଆମେ ଯୌଥ ପରିବାର କହିବା। ତାର ଗୁଣ ହେଉଛି ଦଳେ ବ୍ୟକ୍ତି, ମାନେ ଯୌଥ ପରିବାର ଅନେକ ଗୁଡ଼ିଏ ଲୋକମାନେ ରହିଥାନ୍ତି, ବାପା ମା, ଦାଦା, ଭାଇ, ଖୁଡ଼ି, ଏମିତି ସବୁ। ବୃହତ ଆକାର ନା ଯେହେତୁ ଯୌଥ ପରିବାର ପିତା ମାତା, ସନ୍ତାନ ସନ୍ତତି, ନାତି ନାତୁଣୀ ଏବଂ ଅନ୍ୟ ବହୁ ନିକଟ ସମ୍ପର୍କ ନେଇ ଗଠିତ ହୋଇଥାଏ, ତାହାକୁ ଆମେ ଯୌଥ ପରିବାର। ଆକାର ବୃହତ ଅଟେ ସେଥିପାଇଁ। ସାଧାରଣ ବାସସ୍ଥାନ କ'ଣ ନା ଯୌଥ ପରିବାର ସମସ୍ତ ସଦସ୍ୟ ଗୋଟିଏ ଗୃହରେ, ମାନେ ଯୌଥ ପରିବାର ସବୁ ଲୋକମାନେ ଗୋଟେ ଛାତ ତଳେ ବସବାସ କରିଥାନ୍ତି। ସାଧାରଣ ବନ୍ଧ ରନ୍ଧନଶାଳା ଶାଳା ନା ପ୍ରତ୍ୟେକ ଯୌଥ ପରିବାର ଏକ ରନ୍ଧନଶାଳା ରହିଥାନ୍ତି, ଗୋଟେ ରନ୍ଧନଶାଳାରେ ଖାଦ୍ୟରେ ଖାଇଥାନ୍ତି ପିଲେ। ଗ୍ରାମ ସମୁଦାୟ, ସହର ସମୁଦାୟ ପିଲେ। ଗ୍ରାମ ସମୁଦାୟ, ସହର ସମୁଦାୟ କ'ଣ ନା ଗ୍ରାମ ସମୁଦାୟର ଆକାର ହେଉଛି କ୍ଷୁଦ୍ର। ଗାଁରେ ଲୋକମାନଙ୍କ ସମୁଦାୟ ହେଉଛି ବହୁତ କ୍ଷୁଦ୍ର। ଗ୍ରାମ ସମୁଦାୟରେ ପ୍ରାଥମିକ ସମ୍ପର୍କ ମାନେ ପଡ଼ୋଶୀ ମନୋଭାବ ଦେଖିବାକୁ ମିଳେ। ନାରୀମାନଙ୍କର ମଧ୍ୟ ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଥାଏ ଗ୍ରାମରେ। ଦେଖ, ଗ୍ରାମ ସମୁଦାୟର ପରିବେଶ ଶାନ୍ତ ହୁଏ ଆଉ ପ୍ରାକୃତିକ ମଧ୍ୟ ଅଟେ ପିଲାମାନେ। ଓକେ, ତାପରେ ହେଉଛି କ'ଣ ସହର ସମୁଦାୟ, ମାନେ ସହର ସମୁଦାୟର ଆକାର ହେଉଛି ଗୋଟେ ବଡ଼ ସମୁଦାୟ, ବୃହତ ପିଲେ। ସହର ସମୁଦାୟରେ ଗୌଣ ସମ୍ପର୍କ ଦେଖିବା ନା ବ୍ୟକ୍ତିଗତ ସମ୍ପର୍କ ଦେଖିବାକୁ ମିଳେ, ପଡ଼ୋଶୀ ମନୋଭାବ ସହର ସମୁଦାୟରେ ବେଶୀ ଦେଖିବାକୁ ମିଳେ ନାହିଁ। ସହର ସମୁଦାୟରେ ମହିଳାମାନଙ୍କର ଅବସ୍ଥା ଉନ୍ନତି, କାହିଁକିନା ଚାକିରି ଫାକିରି କରନ୍ତି, ରୋଜଗାର ବି କରନ୍ତି ସେମାନେ। ସହର ସମୁଦାୟ ପରିବେଶର ଦୂଷିତ ଆଉ କୃତ୍ରିମ ଅଟେ, କିନ୍ତୁ ଗ୍ରାମର ପ୍ରାକୃତିକ ଅଟେ। ଜାତୀୟ ସଂଗତିର ଗୁଣ ପିଲା କ୍ୱେଶ୍ଚିନ୍ ତାପରେ ପଡିଛି ଜାତୀୟ ସଂଗତିର ଗୁଣ ପିଲେ। ଜାତୀୟ ସଂଗତି ହେଉଛି ଏକ ପ୍ରକ୍ରିୟା ଯାହାକି ସାଂସ୍କୃତିକ ସଂଗତିକୁ ଅନ୍ତର୍ଭୁକ୍ତ କରିଥାଏ। ସାଂସ୍କୃତିକ ସଂଗତିକୁ ଶିକ୍ଷାରେ ଉପଯୁକ୍ତ ସଂଯୋଗ ରୂପାୟନ କରାଗଲେ ଜାତୀୟ ସଂଗତି ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଜାତୀୟ ସଂଗତି ପ୍ରକ୍ରିୟାରେ ରାଷ୍ଟ୍ର ରାଷ୍ଟ୍ରପତି ଥିବା ଆନୁଗତ୍ୟ ବୁଝାଏ। ଜାତୀୟ ସଂଗତି ଏକ ବ୍ୟାପକ ପ୍ରକ୍ରିୟା। ଜାତୀୟ ସଂଗତି ଐକ୍ୟବଦ୍ଧତା ଓ ସର୍ବସମ୍ମତି ରଖିଥିବା ଏକ ପ୍ରକ୍ରିୟା ପିଲେ। ଯଦି ସାମ୍ପ୍ରଦାୟିକତାର କାରଣ ଗୁଡ଼ା କ'ଣ ହେଉଛି ବୋଲେ, ସାମ୍ପ୍ରଦାୟିକର କାରଣ ସାମାଜିକ କାରଣ ଗୋଟେ ଅଛି, ଆଉ ଗୋଟେ କାରଣ କ'ଣ ଅଛି ବୋଲେ ଧାର୍ମିକ କାରଣ, ଆଉ ଗୋଟେ ହେଉଛି ହେଲା। ତାହେଲେ ଆତଙ୍କବାଦର କାରଣ ମାନେ ସେମିତି ଆତଙ୍କବାଦ କ'ଣ ନା ଯେତେବେଳେ ଗୋଟେ ବ୍ୟକ୍ତି ହଉ କି କିଛି ଗୋଷ୍ଠୀ ଲୋକମାନେ ନିଜର ଲକ୍ଷ୍ୟ ହାସଲ ପୂରଣ କରିବା ପାଇଁ ବାଡ଼ିଆ ପିଟା, ଦଙ୍ଗା, ଗଣ୍ଡଗୋଳ କରିଥାନ୍ତି, ଅପହରଣ କରନ୍ତି, ହତ୍ୟା କରନ୍ତି, ତାକୁ ଆମେ ସାମ୍ପ୍ରଦାୟିକତାବାଦର ବୋଲି କହିବା। କିନ୍ତୁ କାରଣ ହେଉଛି ଧର୍ମକୁ ନେଇକି ଆତଙ୍କବାଦ ଦେଖିବାକୁ ମିଳେ, ସରି, ବାଡ଼ିଆ ପିଟା ଧର୍ମକୁ ନେଇକି ଦେଖିବାକୁ ମିଳେ, ଏକ ଆତଙ୍କବାଦ ଦେଖିବାକୁ ମିଳେ, ଯେମିତି ହିନ୍ଦୁ, ଇସଲାମ, ଶିଖ। ଜାତିଗତ ଓ ଜାତୀୟତାବାଦର କାରଣ ସକାଶେ ଇଏ ବି ଆତଙ୍କବାଦ ଦେଖିବାକୁ ମିଳେ। ସାମାଜିକ ଅର୍ଥନୈତିକ କାରଣ, ପଇସା ନାହିଁ ପାଖରେ ଆତଙ୍କବାଦୀ ହେଇଯାଉଛନ୍ତି ହେଲା। ଜାତିବାଦର ନିରାକରଣ କେମିତି ଆମେ ଜାତିବାଦର ନିରାକରଣ କରିବା ପିଲେ ନା ଶିକ୍ଷାର ପ୍ରସାର। ଜାତିବାଦର ଦୂରୀକରଣ ପାଇଁ ଶିକ୍ଷା ହେଉଛି ଏକ ଉତ୍କୃଷ୍ଟ ମାଧ୍ୟମ, ଏଥିପାଇଁ ଶିକ୍ଷାକୁ ସାର୍ବଜନୀନ କରାଯିବା ଉଚିତ ପିଲେ। ଆନ୍ତର୍ଜାତିକ ବିବାହକୁ ଉତ୍ସାହ ପ୍ରଦାନ କରିବା ନା ଆନ୍ତର୍ଜାତିକ ବିବାହ ଜାତିବାଦ ଦୂରୀକରଣ ପାଇଁ ଏକ ଫଳପ୍ରଦ ତଥା ଶକ୍ତିଶାଳୀ ଉପାୟ। ଆନ୍ତର୍ଜାତିକ ବିବାହ ଜାତିଆଣ ଭାବ ଦୂରୀକରଣ କରିପାରିବ ହେଲା। ଅର୍ଥନୈତିକ ସମତା, ଜାତିବାଦ ଜାତି ଜାତି ମଧ୍ୟରେ ଥିବା ଅର୍ଥନୈତିକ ତାରତମ୍ୟ ଜାତିବାଦର ମୂଳ କାରଣ, ଫଳରେ ଅର୍ଥନୈତିକ ସୁବିଧା ସୁଯୋଗ କରିବା ଉଚିତ ପିଲାମାନେ। ତାପରେ କ'ଣ ଅଛି ପ୍ରଶ୍ନ? ତାପରେ ପିଲା 2 ମାରିକା ଅଛି ଆଞ୍ଚଳିକତାବାଦର ଲକ୍ଷଣ। ନା ଆଞ୍ଚଳିକତାବାଦ ହେଉଛି ପିଲା ଗୋଟେ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ଗୋଟେ ମନସ୍ତାତ୍ତ୍ୱିକ ହେଲା। ଆଞ୍ଚଳିକତାବାଦ ନିଜ ଅଞ୍ଚଳର ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରି ଅନ୍ୟ ଅଞ୍ଚଳ ଉନ୍ନତି ପଥରେ ବିପଦ ସୃଷ୍ଟି କରିଥାଏ, ପ୍ରତିବନ୍ଧକ କରିଥାଏ। ଆଞ୍ଚଳିକତାବାଦ ଭୂମିପୁତ୍ର ମତବାଦ ଉପରେ ବିଶ୍ୱାସ କରେ। ଆଞ୍ଚଳିକତାବାଦ ଜାତୀୟତା ପ୍ରତି ଏକ ବିରାଟ ପ୍ରତିବନ୍ଧକ ସୃଷ୍ଟି କରି ଜାତୀୟକତା ନଷ୍ଟ କରିଥାଏ ପିଲେ। ତାପରେ ପିଲା 2 ମାରିକା ସରିଲା ପରେ 3 ମାରିକା କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 7ଟି କରିବା 3 ମାରିକା ବି। ଜାତିବାଦର ଗୁଣ, ଯୌଥ ପରିବାର ଗୁଣ ଆଲୋଚନା କରିବା, ଗ୍ରାମ ସମାଜର ଗୁଣାବଳୀ ଆଲୋଚନା କର, ସାମ୍ପ୍ରଦାୟିକତାବାଦର ନିରାକରଣ ପଦକ୍ଷେପ ଗୁଡ଼ିକୁ ଦର୍ଶାଇବା, ଜାତିବାଦର ଗୁଣାବଳୀ ଗୁଡ଼ିକୁ ଉଲ୍ଲେଖ କରିବା, ଅନୁସୂଚିତ ଜାତି ନିମନ୍ତେ ସରକାରୀ ପଦ ଗୁଡ଼ିକୁ ଉଲ୍ଲେଖ କର, ଜନଜାତି ଆନ୍ଦୋଳନ ଗୁଡ଼ିକ କାରଣ ଗୁଡ଼ିକୁ ଉଲ୍ଲେଖ କର ପିଲେ, ଆଉ ଅନୁସୂଚିତ ଜନଜାତିର ସାମ୍ବିଧାନିକ ପଦ ଗୁଡ଼ିକୁ ମଧ୍ୟ ଦର୍ଶାଅ, ଶିଳ୍ପୀକରଣ ପ୍ରଭାବ ଗୁଡ଼ିକୁ ଉଲ୍ଲେଖ କରିବା, ଆଧୁନିକକରଣର ଗୁଣାବଳୀକୁ ଆଲୋଚନା କର, ସହରୀକରଣ ପ୍ରଭାବ ଗୁଡ଼ିକୁ ଉଲ୍ଲେଖ କର, ଆଉ ଜଗତୀକରଣ ଗୁଣାବଳୀକୁ ଆଲୋଚନା କର। ଇଏ ସବୁ 3 ମାର୍କ। 8 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଛି। ଜାତି ପ୍ରଥାର ସାମ୍ପ୍ରତିକ ପରିବର୍ତ୍ତନ ବର୍ଣ୍ଣନା, ଯୌଥ ପରିବାର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ବର୍ଣ୍ଣନା, ସାମ୍ପ୍ରଦାୟିକତାବାଦର ସମସ୍ୟା କାରଣ ଗୁଡ଼ିକ ଆଉ ଜାତୀୟ ସଂଗତିର ପ୍ରତିବନ୍ଧକ ସମସ୍ୟା ଗୁଡ଼ିକ ଦେଖିବ, ଅନୁସୂଚିତ ଜାତି ତପସିଲଭୁକ୍ତ ଜାତିର ସମସ୍ୟାର ବର୍ଣ୍ଣନା କରିବା, ଜଗତୀକରଣ ଉପକାରିତା ଅପକାରିତା ବିଷୟରେ ଆଲୋଚନା କରିବା। ତ ଇଏ ଥିଲା ଗୋଟେ 80 ମାର୍କର ପ୍ରଶ୍ନ ସୋସିଓଲୋଜିରେ। ଜାଣିପାରୁଥିବ କୋଉ ଭଳି ପ୍ରଶ୍ନ ଆସିବ, କେମିତିକା ପ୍ରଶ୍ନ ଆସିବ ସୋସିଓଲୋଜିର। 80 ମାର୍କସ ସେମିତି ସିମ୍ପଲ ପିଲେ 21ଟି MCQ ଆସିବ, 7ଟି 2 ମାର୍କିଆ ଆଉ 3 ମାର୍କିଆ 7ଟି ଆସିବ, ଆଉ 8 ମାର୍କିଆ 3ଟି ପ୍ରଶ୍ନ ଆସିବ।